ପାଟ ହୁଡୁଛି 5ଟି ନାଁରେ ଉନ୍ନତିମୂଳକ କାମ। କାନ୍ଥରେ ରଙ୍ଗ ମାରି ଠିକାଦାର ଛୁ। ବିପଦ ସଂକୁଳ କୋଠାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କାନ୍ଥରେ ରଙ୍ଗ ବୋଳା ହୋଇଛି, ବାରଣ୍ଡା ଆଉ ରୁମ୍ ଭିତରେ ଟାଇଲ୍ ପଡ଼ି ଚକାଚକ ଦେଖାଯାଉଛି। ମାତ୍ର ଟିକେ ନିରୀକ୍ଷେଇ ଦେଖିଲେ ଦୁର୍ନୀତି ଜଳଜଳ ହୋଇ ଦିଶୁଛି। କେଉଁଠି କାନ୍ଥ ଫାଟିଲାଣି ତ କେଉଁଠି ଛାତରୁ ପାଣି ଗଳୁଛି। ପାଣି ସଂଯୋଗ ପାଇପ୍ ସବୁ କଟା ହୋଇ ପଡ଼ି ରହିଛି। ବିପଦ ସଂକୁଳ ଅବସ୍ଥାରେ ରହିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚାଗଡ଼ ଅନଙ୍ଗ ନରେନ୍ଦ୍ର ମହାବିଦ୍ୟାଳୟ। ଅନାବନା ଗଛଲତାରେ ଭର୍ତ୍ତି ହୋଇଛି ମହାବିଦ୍ୟାଳୟ ପରିବେଶ।
ଆମର ଡିଗ୍ରୀ ପାଇଁ ଯେଉଁ 50 ଲକ୍ଷ ଆସିଥିଲା, ସେଥିରେ ମୁଖ୍ୟ ଥିଲା e library, smart classroom, renovation of the room. ଏ ବାବଦରେ ଯେତିକି କାମ ହେବା କଥା ସେ କାମ ଧିମେଇ ଯାଇଛି ଏବଂ ଆମେ ଆଶା କରୁଥିଲୁ ଯେ 6 ମାସ କାମ ଆସିକି ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ସମାପ୍ତ ହୋଇପାରିନାହିଁ। ଆମେ ବିଭାଗର ଯେଇ ଆସିଷ୍ଟାଣ୍ଟ ଯୋଗାଯୋଗ କରିବା ମଧ୍ୟରେ ସେମାନେ ଆମକୁ ଉତ୍ତର ଦେଇଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କାମ ହେବ।
ଆମେ ଯଦି ଅଥରିଟି ପ୍ରଶ୍ନ ଅର୍ଥନୀତି କହୁଛନ୍ତି, ଯେତିକି କାମ ହେବା କଥା ସେଟା ହେଇନି। ଆମେ ଆଉ ପୁନର୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା, ପ୍ରକୃତରେ 5T କାମ ଠିକ୍ ମାନେ ତା'ର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇଛି କି ନାହିଁ, ଆମ ସମସ୍ତଙ୍କ ପାଖରେ ପ୍ରଶ୍ନ ଅଛି।
ଯୁକ୍ତ 2 ଓ ଯୁକ୍ତ 3 କଲେଜର ଉନ୍ନତିକରଣ ପାଇଁ 5ଟି ଜରିଆରେ 1 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଉନ୍ନତ ବାତାବରଣ, ଇ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବା ଲକ୍ଷ୍ୟରେ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ହେଲେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଗଲା ଭଳି ଲାଗୁଛି। ଠିକାଦାରଙ୍କ ଦେଖା ମିଳୁନଥିଲା ବେଳେ ଅଧାରେ ଅଟକିଛି ଉନ୍ନତିକରଣ କାମ।
+3ରେ ଆମର ଲାବୋରେଟୋରୀ କ'ଣ, 5D କ'ଣ, କିଛି ବି ଆମେ ବାହାରେ ଯଦି କିଏ ପଚାରେ ଆମେ କହିପାରିବୁନି। ଆମେ ଶୁଣିଥିଲୁ ଅବଶ୍ୟ ଟିକେ କ'ଣ ହେବ, କିନ୍ତୁ ଚେଞ୍ଜ ହେଲାନି, ଯେଉଁ ଯାହା ଥିଲା ସେଇଆ। କିନ୍ତୁ ମରାମତି ପାଇଁ କି ଆମେ କହିପାରିବୁନୁ କେଉଁଥିପାଇଁ ପଇସା ଆସିଥିଲା, କିନ୍ତୁ ମରାମତି ହେଇଗଲା। କହିଲେ ଯେ ଏଇଟା 5D, ତୁମର 5D, କିନ୍ତୁ 5Tର ଆମେ ଅନୁଭବ କରିବା ପୂର୍ବରୁ ଅନୁଭବରେ ହିଁ ରହିଗଲା।
ସ୍ମାର୍ଟ କ୍ଲାସ୍ର କିଛି ହେଇନି ଆମ ଏଇ କଲେଜରେ। ଯାହା ଇ ଲାଇବ୍ରେରୀ ହେଉ କି କ୍ୟାଣ୍ଟିନ୍ କି ସ୍ମାର୍ଟ କ୍ଲାସ୍, ଏରା କିଛି ହେଇନାହିଁ। ଆଗକୁ ହେବ ବୋଲି ପ୍ରିନ୍ସିପାଲ୍ କହୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, 5ଟି ନାଁରେ ଆସିଥିବା ଟଙ୍କା ଗଲା କୁଆଡ଼େ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ କିଏ ଖେଳୁଛି? ତଦନ୍ତ ହେଲେ ସାମ୍ନାକୁ ଆସିବ ମହାକେଳେଙ୍କାରୀର ସତ।
ଗତ ସରକାରରେ 5ଟି ମାଧ୍ୟମରେ ବିଦ୍ୟାଳୟ ତଥା ମହାବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ତେବେ ଏସବୁ ଅର୍ଥ ବିନିଯୋଗ ନ ହୋଇ ଅଧାରେ ଅଟକି ରହିଛି। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସ୍ର ସ୍ୱପ୍ନ ସ୍ୱପ୍ନରେ ରହିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ କେବେ ଏସବୁ ଅର୍ଥ ଖର୍ଚ୍ଚ ହେବ ଏବଂ ବିଦ୍ୟାଳୟର ରୂପାନ୍ତରୀକରଣ ହେବ, ତାକୁ ସମସ୍ତେ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।